ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ପୁଅର ରେଜଲ୍ଟ ବାହାରିବାର ଥିଲା, ମା ପୁଅ ଖାଇସାରି ବାହାରି ପଡ଼ିଥିଲୁ ସ୍କୁଲ ଅଭିମୁଖେ। ଆଜ୍ଞା, ରେଜଲ୍ଟ ଯାହାର ବାହାରିବ ସେ ଯେତିକି ଚିନ୍ତାରେ ନାହିଁ, ତାହାର ଅଧିକ ଚିନ୍ତାରେ ଥିଲି ମୁଁ। ଘରୁ ବାହାରି ଆମେ ପହଞ୍ଚି ଯାଇଥିଲୁ ମେନ୍ ରୋଡ଼ରେ। ଏବେ ଯେହେତୁ ଅଫିସ୍ ଟାଇମ୍ ଥିଲା, ଅଧଘଣ୍ଟାର ଅପେକ୍ଷାରେ ମଧ୍ୟ ଆମକୁ ଅଟୋ ମିଳିନଥିଲା। ସେଥିପାଇଁ ଚାଲି ଚାଲି ସ୍କୁଲକୁ ଯିବାକୁ ପଡ଼ିଥିଲା। ସ୍କୁଲ ରେଜଲ୍ଟ ଦେଖି ଫେରିବା ବାଟରେ ରସୁଣ ବିକା ଯିବାର ଦେଖିଥିଲି। ଯେହେତୁ ଆମର ରସୁଣ ସରି ଯାଇଥିଲା, ସେଇଠୁ ରସୁଣ ନେଇ ଘରକୁ ଫେରୁଥିଲୁ। ରାସ୍ତାରେ ଫେରିଲା ବେଳେ ଯେଉଁ ପ୍ରକାର ଖରା, ଖରାରେ ତଣ୍ଟି ଶୁଖି ଯାଉଥିଲା, ସେଥିପାଇଁ ଗୋଟେ ଜୁସ୍ ଷ୍ଟଲ୍ ପାଖରେ ରହିଥିଲୁ। ପୁଅ ଯେହେତୁ ଭଲ ନମ୍ବର ରଖି ପାସ୍ କରିଥିଲା, ତାକୁ ମ୍ୟାଙ୍ଗୋ ଜୁସ୍ ମଧ୍ୟ ପସନ୍ଦ, ତ ରାସ୍ତାରେ ମ୍ୟାଙ୍ଗୋ ଜୁସ୍ ମା ପୁଅ ପିଇଥିଲୁ। ମ୍ୟାଙ୍ଗୋ ଜୁସ୍ ଯେହେତୁ ମୋତେ ଏତେ ପସନ୍ଦ ନୁହେଁ, ସେଥିପାଇଁ ରାସ୍ତାରେ ଆଖୁ ଜୁସ୍ ମଧ୍ୟ ଟିକେ ପିଇଥିଲୁ। ଏତେ ବଡ଼ ଖରାରେ ଗଲାବେଳେ ଯେହେତୁ ଚାଲି ଚାଲି ଯାଇଥିଲୁ, ଘରକୁ ଆସିବା ପାଇଁ ମେଟ୍ରୋର ସାହାଯ୍ୟ ନେଇଥିଲୁ। ଦେଖନ୍ତୁ ମୋ ପୁଅ କେତେ ଖୁସି। ଘରକୁ ଫେରିଲା ବେଳେ ହଠାତ୍ ଦେଖା ହେଇଗଲେ ଦୁଇ ଜଣ ମା। ପୁଅ ଯେହେତୁ ଡେଲି ମନ୍ଦିର ଯାଏ, ସେ କେତେ ଜଣ ମାଙ୍କ ସହିତ ଫ୍ରେଣ୍ଡ ହେଇଯାଇଛି। ମା ଜଣକ ତାକୁ ତୁଳସୀ ପତ୍ର ଓ ଫୁଲ ଧରି ମନ୍ଦିରକୁ ଯିବାକୁ କହିଲେ। ଠାକୁରଙ୍କ ଆଶୀର୍ବାଦ ନେଇ ଆସିଲା ପରେ ଶେଷରେ ଦୁଇ ଜଣ ମାଙ୍କ ଆଶୀର୍ବାଦ ନେଇଥିଲେ ପୁଅ। ରହୁଛି, ଜୟ ଜଗନ୍ନାଥ।